କରୋନା ସଂକ୍ରମଣ ପରେ ଏବେ ଦେଶରେ ବ୍ୟାପିବାରେ ଲାଗିଛି ଲମ୍ପି ସ୍କିନ୍ ସଂକ୍ରମଣ। କରୋନା ଭୂତାଣୁ ମଣିଷକୁ ସଂକ୍ରମିତ କରୁଥିବା ବେଳେ ଲମ୍ପି ସ୍କିନ୍ ଭୂତାଣୁ କେବଳ ଗୋରୁ ଗାଈଙ୍କୁ ସଂକ୍ରମିତ କରିବାରେ ଲାଗିଛି। ଏହି କ୍ରମରେ ଏବେ ରାଜସ୍ଥାନରେ 33ଟି ଜିଲ୍ଲା ମଧ୍ୟରୁ 30ଟି ଜିଲ୍ଲାରେ ଏଭଳି ସଂକ୍ରମଣ ଦେଖିବାକୁ ମିଳିଛି। ଏହି ଲମ୍ପି ସ୍କିନ୍ ସଂକ୍ରମଣ ଫଳରେ ରାଜସ୍ଥାନରେ 30,000 ଗୋରୁଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଏବେ 7 ଲକ୍ଷ ଗୋରୁ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କହିଛନ୍ତି ପଶୁପାଳନ ବିଭାଗ। ସେପଟେ ଏଭଳି ସଂକ୍ରମଣରୁ ଗୋରୁଙ୍କୁ ରକ୍ଷା କରିବାକୁ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ଆରମ୍ଭ ହୋଇଛି। ସରକାରଙ୍କ ତରଫରୁ 8 ଲକ୍ଷ ଗୋଟି ପକ୍ସ ଟିକାର ଖୋରାକ ମଗାଯାଇଛି। ଏହା ସହ ରାଜ୍ୟରେ ଥିବା ମୋଟ 1.39 କୋଟି ଗୃହପାଳିତ ପଶୁଙ୍କୁ ଏହି ଟିକା ଦେବା ପାଇଁ ରାଜ୍ୟ ସରକାର 41 ଲକ୍ଷ ଟିକା କିଣିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟ ପଶୁପାଳନ ବିଭାଗର ତରଫରୁ ଜାରି କରାଯାଇଥିବା ବୟାନ ମୁତାବକ ଏବେ ରାଜ୍ୟରେ 33 ଜିଲ୍ଲା ମଧ୍ୟରୁ 30ଟି ଜିଲ୍ଲାରେ ପାଖାପାଖି 7 ଲକ୍ଷ ଗୋରୁ ଏହି ଭୂତାଣୁର ସଂକ୍ରମଣରେ ସଂକ୍ରମିତ ହୋଇଛନ୍ତି। ଏହା ସହ ଏଭଳି ସଂକ୍ରମଣ କାରଣରୁ 30,000 ଗୋରୁଙ୍କର ଜୀବନ ଯାଇଛି।